ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ସାରା ଟପିକ୍ ଉପରେ, ଯେମିତିକି ବର୍ତ୍ତମାନ 1,25,000ରୁ ଅଧିକ ଆପଣଙ୍କ ପାଇଁ ଭେକେନ୍ସି ବାହାରିଛି, ଯାହାର ଲାଷ୍ଟ ଡେଟ୍ ଆସନ୍ତାକାଲି ମାନେ 10 ତାରିଖ ଦିନ ଆପଣଙ୍କର ଆପ୍ଲାଏ ସରିଯିବ। ତା ସହିତ ଓଡ଼ିଶାରେ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପରର ଭେକେନ୍ସି ପାଖାପାଖି 6000ରୁ ଅଧିକ ଆପଣଙ୍କର ବାହାରିଛି, କିନ୍ତୁ କେହି ଜାଣିପାରୁନାହାନ୍ତି ଏବଂ ଯିଏ ଜାଣୁଛି ଖାଲି ସିଏ ହିଁ ଆପଣଙ୍କର ଆପ୍ଲାଏ କରୁଛି ଆଉ ନିଜ ଗାଁରେ ଚାକିରି ଆପଣଙ୍କର ପାଇଯାଉଛି। ତା ସହିତ ସୁଭଦ୍ରା ଯୋଜନାରେ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତା ପାଇଁ ଆପଣ କ'ଣ କ'ଣ ସବୁ କରିବେ ତା ସମ୍ପର୍କରେ ମଧ୍ୟ ଆମେ ଡିସ୍କସନ୍ ଆପଣଙ୍କର କରିବା ଏବଂ ବିଏଡ଼୍ର ଆପଣଙ୍କର spot selection, second spot selection ତା ସମ୍ପର୍କରେ ମଧ୍ୟ ଆମେ ଏଥିରେ ଡିସ୍କସନ୍ ଆପଣଙ୍କର କରିବା। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ ଏବଂ ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇବା ପାଇଁ ନା ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ଦେନ୍ ଏଇ ନମ୍ବରକୁ ସେଭ୍ କରିଦେବେ, 8895154969। ଏଇ ନମ୍ବରରେ ଖାଲି ଆପଣ ହାଇ ଲେଖିଦେବେ ହ୍ୱାଟ୍ସଅପ୍ରେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପର୍ସନାଲି ମେସେଜ୍ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁ ଗ୍ରୁପ୍ର ନାଁ ହେଉଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 2 ଲକ୍ଷରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ସବୁ ଜବ୍ର ଅପଡ଼େଟ୍ ଦେଖନ୍ତୁ, ଯାହା ଜବ୍ ବାହାରିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ PDF ମାଧ୍ୟମରେ ଆପଣଙ୍କୁ ସେୟାର କରିଦିଏ। ଠିକ୍ ଅଛି। ଆଉ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ସବୁଦିନ ଆପଣ 7ରୁ 8 ଘଣ୍ଟା ସବୁଦିନ ପଢ଼ିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ ଆପଣଙ୍କର କରିବା। ଆଗ ଦେଖନ୍ତୁ, ଭାରତ ସରକାରଙ୍କ ଅଧୀନରେ ବର୍ତ୍ତମାନ PM internship ଆପଣଙ୍କର ସ୍କିମ୍ ଆସିଛି। ଠିକ୍ ଅଛି, ଯେଉଁଥିରେ ବର୍ତ୍ତମାନ 1,25,000ରୁ ଅଧିକ ଆପଣଙ୍କ ପାଇଁ ଭେକେନ୍ସି ବାହାରିଛି, 1,25,000ରୁ ଅଧିକ। ଠିକ୍ ଅଛି, ଏହାର ଖାଲି ଗୋଟେ ମାତ୍ର କଣ୍ଡିସନ୍ ହେଉଛି ଏଇଆ, ଆପଣଙ୍କର ବୟସ ଯେମିତି 21 ବର୍ଷରୁ ଯଦି 24 ବର୍ଷ ଭିତରେ ଆପଣଙ୍କର ଅଛି, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ କିଛି ବି ପଢ଼ିଥାନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯଦି ମୁଁ କହିଦେବି, ଦେଖନ୍ତୁ କେଉଁ କ୍ୱାଲିଫିକେସନ୍ ପାଇଁ କେତେ ଭେକେନ୍ସି। ଯଦି ଆପଣ +3 ପାସ୍ କରିଛନ୍ତି 35,063ଟି ଆପଣଙ୍କର ରହିଛି, 10th pass ପିଲାଙ୍କ ପାଇଁ 31,500ଟି, ITI ପିଲାଙ୍କ ପାଇଁ 30,448ଟି, ଡିପ୍ଲୋମା ପିଲାଙ୍କ ପାଇଁ 21,222ଟି, +2 ପାସ୍ ପିଲାଙ୍କ ପାଇଁ 8,826ଟି ଭେକେନ୍ସି ରହିଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁଠି ଚାହିଁବେ ସେଇଠି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଭାରତର ଟପ୍ ମୋଷ୍ଟ ଦେଖନ୍ତୁ 500ଟି company, Reliance, TCS, HDFC bank, Infosys, NTPC, Tata Steel, ITC, Indian Oil, ICICI bank, Wipro, Reliance Jio, ଯେଉଁ କମ୍ପାନୀରେ ଆପଣ ଚାହିଁବେ ସେଇ କମ୍ପାନୀରେ ଆପଣ କାମ କରିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ ଆପଣଙ୍କୁ ଏହା କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ଏହା ହେଉଛି ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ମାନେ ଆପଣଙ୍କର କ'ଣ? ମାନେ ଆପଣ କମ୍ପାନୀରେ କୌଣସି ବି ଡିପାର୍ଟମେଣ୍ଟରେ, ବ୍ୟାଙ୍କରେ ହଉ କି ବଡ଼ ବଡ଼ କମ୍ପାନୀରେ ହଉ, କୌଣସି ବି ଜାଗାରେ ଆପଣ କାମ ଶିଖିପାରିବେ। ମାନେ ଆପଣଙ୍କୁ କାମ ସେମାନେ ଶିଖେଇବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ କାମ ଶିଖିବେ, ଖାଇବା ପିଇବା ରହିବା ଆପଣଙ୍କୁ ଦେବେ, ତା ସହିତ ଆପଣଙ୍କୁ ମାସକୁ ମାସ ଟଙ୍କା ବି ଦେବେ। ପ୍ରତ୍ୟେକ ମାସକୁ 5,000 ମିଳିବ। ତ ଗୋଟେ ବର୍ଷ ହିଁ ଆପଣଙ୍କୁ ଇଣ୍ଟର୍ନସିପ୍ ମିଳିବ, 12 ମାସରେ 60,000 ଟଙ୍କା ଆପଣଙ୍କୁ ମିଳିବ, ଆଉ 6,000 ଟଙ୍କା ଆପଣଙ୍କର ଏକ୍ସଟ୍ରା, ତ ଆପଣଙ୍କର 66,000 ଟଙ୍କା ଆପଣଙ୍କୁ ଟୋଟାଲ ମିଳିବ। ଠିକ୍ ଅଛି, ତ ଯଦି ଆପଣ ଭାରତର ଟପ୍ ମୋଷ୍ଟ ସବୁଠାରୁ ବଡ଼ ବଡ଼ କମ୍ପାନୀ ରହିଛି, 500ଟି କମ୍ପାନୀ ମଧ୍ୟରୁ କୌଣସି ବି ଜାଗାରେ କରିବା ପାଇଁ ଚାହୁଁଛନ୍ତି, କାଇଣ୍ଡଲି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 10 ନଭେମ୍ବର ଆପଣଙ୍କ ରହିଛି, ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଜାଣିଗଲେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି pminternship.mca.gov.in। ଏଇଠି ଆସିଲା ପରେ ୟୁଥ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ସମସ୍ତେ ଖାଲି ଗୋଟେ କଣ୍ଡିସନ୍, ଆପଣଙ୍କର ବୟସ ଯେମିତି 21 ବର୍ଷରୁ 24 ବର୍ଷ ହେଇଥିବ। 10th pass କରିଥାନ୍ତୁ, +2 pass, +3 pass, PG କିଛି ବି କରିଥାନ୍ତୁ, ଆପଣଙ୍କୁ ଟଙ୍କା ଆପଣଙ୍କର ମିଳିବ। ଆପଣ ଭଲ ଭଲ ଜାଗାରେ ଆପଣଙ୍କର କରିପାରିବେ। ଆମ ଓଡ଼ିଶାରେ ଯେଉଁ ରାଜ୍ୟରେ ଚାହିଁବେ, ଆମର ଓଡ଼ିଶାରେ ବି ଦେଖନ୍ତୁ କେତେ ଆପଣଙ୍କ ପାଇଁ ରହିଛି। ଏଇଠି ଆପଣ ଓଡ଼ିଶା ଦେଖିପାରିବେ। ଆପଣଙ୍କର ଓଡ଼ିଶା ଦେଖନ୍ତୁ 5216ଟି। ଆପଣ ଯେଉଁଠି ଯେଉଁ ରାଜ୍ୟରେ ଚାହିଁବେ ସେ ରାଜ୍ୟରେ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ କାଇଣ୍ଡଲି ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ, ଆଜି ସରି କାଲି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଦେନ୍ ସୁଭଦ୍ରା ଯୋଜନା ଦେଖନ୍ତୁ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ପାଇଁ ରହିଛି subhadra.odisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ ନା, ଦେଖିପାରିବେ ଏଇଠି ବର୍ତ୍ତମାନ ସବୁ ଜିନିଷ ଆପଣଙ୍କ ପାଇଁ ଆସିଯାଇଛି। ଦେଖିପାରୁଛନ୍ତି ଲେଖା ହେଇଛି ଗୋଟେ ବ୍ୟାଙ୍କ ଆକାଉଣ୍ଟ ହେଲା, ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କଲେ ଚେକ୍ କରିପାରିବେ। ଦେଖନ୍ତୁ ଯେ କେଉଁ କେଉଁ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଗୁଁ ଆପଣଙ୍କ ରିଜେକ୍ଟ ହେଇଛି ହେଲା, ଆପଣ ଜାଣିପାରିବେ ନା, କାହିଁକି ନା କାହାର କାହାର ଟଙ୍କା ଆସୁନଥିବ। ଧରାଯାଉ ଆପଣ ନିଜର ଜିଲ୍ଲାକୁ ଚୁଜ୍ କରିବେ, ଦେନ୍ ଆପଣ ନିଜର ବ୍ଲକକୁ ଚୁଜ୍ କରିବେ, ଦେନ୍ ନିଜର ପଞ୍ଚାୟତକୁ ଆପଣଙ୍କର ଚୁଜ୍ କରିବେ। ଦେନ୍ ଏଇଟା ହେଉଛି ଆପଣଙ୍କର NPCI ଦେଖନ୍ତୁ ବିଫଳ ତାଲିକା ଆସିଯିବ। ଏଇ PDFକୁ ଆପଣ କ'ଣ କରିବେ କହିଲେ ଓପେନ୍ କରିକି ଚେକ୍ କରିବେ ହେଲା। ଦେଖିପାରୁଥିବେ ଏଇଠି ଆପଣଙ୍କର ଶୋ କରିବ ଯେ ଆପଣଙ୍କର କେଉଁ ଗାଁ ଆଉ ଆପଣଙ୍କର କେଉଁ ଗାଁର କାହାର ଯେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଯୋଗୁଁ ଦେଖନ୍ତୁ ଟଙ୍କା ଆସିନି। ଦେଖନ୍ତୁ ଯେମିତି ଆମ ଗାଁ ହେଉଛି ଘୁମାଳ, ଘୁମାଳ ଗାଁରେ ପାଖାପାଖି ଆପଣଙ୍କର 25 ଲୋକଙ୍କର ଟଙ୍କା ଆସିନି। କେଉଁଥିପାଇଁ ଦେଖନ୍ତୁ, Aadhaar number is not available, ମାନେ ବ୍ୟାଙ୍କ ସହିତ ଆଧାର ନମ୍ବର ଲିଙ୍କ ନାହିଁ। ଯେହେତୁ ବ୍ୟାଙ୍କ ସହିତ ଆଧାର ନମ୍ବର ଲିଙ୍କ ନାହିଁ, ତେଣୁକରି ଟଙ୍କା ଆସିନି। ଆଉ ସବୁଗୁଡ଼ା ଦେଖନ୍ତୁ ମହାନ୍ତ ଗୁଡ଼ା। ତେଣୁକରି ଆପଣମାନେ ନିଜେ ନିଜେ ଚେକ୍ କରନ୍ତୁ ହେଲା। ଆଜି ହିଁ ଆପଣଙ୍କର ସବୁ ନ୍ୟୁଜ୍ ପେପରରେ ପବ୍ଲିଶ କରିଦିଆହେଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ନମ୍ବର ବ୍ୟାଙ୍କ ଲିଙ୍କ ନାହିଁ, ଦେନ୍ ଟଙ୍କା ଆସିପାରିବନି ନା। ତ ଆପଣ ନିଜେ ନିଜେ ଚେକ୍ କରିବେ। କେମିତି ଚେକ୍ କରିବେ? subhadra.odisha.gov.inକୁ ଯିବେ। ଏଇଠି ଦେଖନ୍ତୁ ଆପଣଙ୍କର ଆସିଗଲା ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଜିଲ୍ଲାକୁ ଆପଣଙ୍କର ଚୁଜ୍ କରିବେ। ଚୁଜ୍ କଲା ପରେ ନିଜର ବ୍ଲକକୁ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଇ ଯେଉଁ ପଞ୍ଚାୟତକୁ ଚୁଜ୍ କରିକି PDFରେ ଚେକ୍ କରିବେ। ଦେନ୍ ସାର୍ କେମିତି ଠିକ୍ କରିବୁ? ନିଜର ବ୍ୟାଙ୍କକୁ ଆପଣ ଯିବେ, ବ୍ୟାଙ୍କକୁ ଯାଇକି କହିବେ ସାର୍ ମୋର କରିଦିଅନ୍ତୁ ଲିଙ୍କ, ସେ କରିଦେବେ। ଦେନ୍ ଟଙ୍କା ଆପଣଙ୍କର ଆସିବ ଯେତେବେଳେ ନେକ୍ସଟ ଆପଣଙ୍କର ଛଡ଼ା ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ ନା ପାଖାପାଖି 5000ରୁ ଅଧିକ ଭେକେନ୍ସି ଅଛି। ଏହା କୌଣସି ନୂଆ ଭେକେନ୍ସି ନୁହେଁ, ବଟ୍ ପ୍ରୋବ୍ଲେମ୍ କ'ଣ, ଏଗୁଡ଼ା କୌଣସି ନ୍ୟୁଜ୍ ପେପରରେ ଆପଣଙ୍କ ପାଇଁ ପବ୍ଲିଶ ହେଉନି। କାହିଁକିନା ଯିଏ ଜାଣିପାରିଲା ସିଏ ଆପ୍ଲାଏ କଲା, ଯିଏ ଜାଣିପାରିଲାନି ସିଏ ଆପ୍ଲାଏ କରିପାରୁନି। ଦେଖନ୍ତୁ, ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ସବୁଦିନ ତ ପସିବୁଲ୍ ନୁହଁ ନା, ମୁଁ ଆପଣଙ୍କ ପାଇଁ ସବୁଦିନ ଜଣେଇଦେବି ଯେ ଏଇ ଗାଁର ଏଇ ସରିବ। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ହେଲ୍ପର ଏହା କେବଳ ଆପଣ ନିଜ ଗାଁରେ ହିଁ ଆପ୍ଲାଏ କରିପାରିବେ, କେବଳ ନିଜ ଗାଁରେ। ଠିକ୍ ଅଛି। ଏବଂ +2, କେବଳ +2 ପାସ୍ କରିଥିବା ଦରକାର। 18ରୁ 40 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ମାର୍କ ବେସିସ୍ରେ ଆପଣଙ୍କର ହେବ। 10th ଆଉ +2 ପରସେଣ୍ଟେଜକୁ ଏଡ଼୍ କରାଯିବ, ଯାହାର ପରସେଣ୍ଟେଜ ଅଧିକ ସିଏ ହିଁ ଆପଣଙ୍କର ସିଲେକ୍ଟ ହେବ। ସାର୍ କେମିତି ଜାଣିବୁ ଆମର ବାହାରିଛି କି ନାହିଁ? ସିମ୍ପଲି ଆପଣ ଗୁଗୁଲରେ ସର୍ଚ୍ଚ କରିବେ AWC Anganwadi, AWC Anganwadi search କରିବେ। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ୟା ଉପରେ ଆପଣଙ୍କର କ୍ଲିକ୍ କରିବେ। engagementawc.odisha.gov.in, ଏଇଟା ଅଫିସିଆଲ ୱେବସାଇଟ୍। କ୍ଲିକ୍ କଲା ପରେ ଏଇଠି ଯେଉଁ ପବ୍ଲିକ୍ ଲଗ୍ଇନ୍ ଲେଖା ହେଇଛି ୟା ଉପରେ ଆପଣ କ୍ଲିକ୍, ଯେମିତି ଆପଣ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତି ଆପଣ ୟା ଉପରେ ଆପଣଙ୍କର କ୍ଲିକ୍ କରିବେ, ଦେଖନ୍ତୁ ଆପଣ ନିଜର ଜିଲ୍ଲାକୁ ଚୁଜ୍ କରିବେ। ନିଜର ଜିଲ୍ଲାକୁ ଚୁଜ୍ କଲେ ଦେନ୍ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର, ତାକୁ ଚୁଜ୍ କରିବେ। ଆଉ ଆପଣ ଦେଖିବେ, ଆପଣଙ୍କର କାମ ହେଉଛି ଦେଖିବା ଯେ ଆପଣଙ୍କର ଗାଁର, କାହିଁକିନା ଏହା କେବଳ ନିଜ ଗାଁରେ ହିଁ ଆପ୍ଲାଏ କରିହେବ। ଲେଖା ବି ହେଇଥିବ ଯେ କେଉଁ ଗାଁରୁ, ସରି, କେଉଁ ଘରଠାରୁ କେଉଁ ଘର ମଧ୍ୟରେ ଆପଣଙ୍କର ଥିଲେ ଆପ୍ଲାଏ କରିପାରିବେ। ଚେକ୍ କରିବେ। ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପଣ ଅନଲାଇନ୍ ଆପ୍ଲାଏ ଆପଣଙ୍କର କରିବେ, ବୁଝିପାରୁଛନ୍ତି? ୟା ଉପରେ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ ବି କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେ ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଲେଖା ହେଇଥିବ ନୋଟିଫିକେସନରେ ଯେ କେଉଁ ଡେଟ୍ରେ ଆପଣ ବ୍ଲକକୁ ଯିବେ ଡକୁମେଣ୍ଟସକୁ ନେଇକି, ତ ସେଇ ଡେଟ୍ରେ ଆପଣ ନିଜର ବ୍ଲକକୁ ଯିବେ ଡକୁମେଣ୍ଟସକୁ ନେଇକି। ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଯଦି ନାହିଁ ଦେନ୍ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, କାହିଁକିନା ଲାଷ୍ଟ ଡେଟ୍ ଗୁଡ଼ା ସରି ସରି ଯାଉଛି ନା।
ନ ଜାଣିପାରିଲେ ଆଉ କ'ଣ କରାଯାଇପାରିବ? ଠିକ୍ ଅଛି। ଏବେ BEd, PG, +3ର ସେକେଣ୍ଡ ସ୍ପଟ୍ ସିଲେକ୍ସନ୍ ଆପଣଙ୍କ ପାଇଁ ଆସିଯାଇଛି, ହେଲା। ତା ସମ୍ପର୍କରେ ଡିଟେଲ୍ ଭିଡ଼ିଓ ଗତକାଲି ଅଲରେଡ଼ି ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବରେ ଆପଣଙ୍କର ଅଲରେଡ଼ି ବନେଇ ଦେଇଛି, ହେଲା। BEd, PG ଆଉ ସମସ୍ତେ ଆପ୍ଲାଏ କରିପାରିବେ। କାଇଣ୍ଡଲି ୟାକୁ ଦେଖିଦିଅନ୍ତୁ ଆଉ ଆପ୍ଲାଏ କରିବେ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.